ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ମାଓବାଦୀ ସଂଗଠନକୁ ବଡ଼ ଝଟକା। ରାୟଗଡ଼ା ପୋଲିସ ସମ୍ମୁଖରେ 15 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଐତିହାସିକ ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୂଳ ସ୍ରୋତକୁ ଫେରିଲେ ଶୀର୍ଷ ନେତୃତ୍ୱ। ଆଜି ରାୟଗଡ଼ାରେ ଦେଖିବାକୁ ମିଳିଛି ଏକ ବଡ଼ ସଫଳତା। ନିଷିଦ୍ଧ ସିପିଆଇ ମାଓବାଦୀ ସଂଗଠନର 15 ଜଣ ସକ୍ରିୟ କ୍ୟାଡର ପୋଲିସ ନିକଟରେ ହାତ ଧରିଛନ୍ତି। ଏହି ଦଳରେ ଅଛନ୍ତି ଦୁଇ ଜଣ ରାଜ୍ୟ କମିଟି ସଦସ୍ୟ, ଜଣେ ଭିଜିଲାନ୍ସ କମିଟି ସଦସ୍ୟ, ପାଞ୍ଚ ଜଣ ଏରିଆ କମିଟି ସଦସ୍ୟ ଏବଂ ସାତ ଜଣ ସକ୍ରିୟ ପାର୍ଟି ସଦସ୍ୟ। ଏହି ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଜଗତସିଂହପୁରର ନିରଞ୍ଜନ ରାଉତ ଓରଫ ନିଖିଲ ଅଛନ୍ତି, ଯିଏ ଦୀର୍ଘଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ସଂଗଠନର ନେତୃତ୍ୱ ନେଉଥିଲେ। କେବଳ ସେତିକି ନୁହେଁ, ସେମାନେ ନିଜ ସହ ଆଣିଛନ୍ତି ବିପୁଳ ପରିମାଣର ମାରଣାସ୍ତ୍ର। AK-47, SLR, INSAS rifle ଏବଂ କାର୍ବାଇନ୍ ଭଳି ଆଧୁନିକ ବନ୍ଧୁକ ସହ ବହୁ ଗୁଳି ବାରୁଦ ପୋଲିସ ନିକଟରେ ଜମା କରାଯାଇଛି। ପୋଲିସର ଲଗାତାର ଚାପ ଏବଂ ସରକାରଙ୍କ ଉନ୍ନତ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଯୋଗୁଁ ଏହି ମାଓବାଦୀମାନେ ହିଂସାର ପଥ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସଂଗଠନ ଭିତରେ ଦୁର୍ବଳତା ଏବଂ ଜନସାଧାରଣଙ୍କ ସମର୍ଥନ ହ୍ରାସ ପାଇବା ସେମାନଙ୍କୁ ସାଧାରଣ ଜୀବନକୁ ଫେରିବା ପାଇଁ ବାଧ୍ୟ କରିଛି। ଏହି କ୍ୟାଡରମାନଙ୍କୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା, ବାସଗୃହ, ଶିକ୍ଷା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ପୋଲିସ ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ଅନୁରୋଧ କରିଛି, ହିଂସା ଛାଡ଼ନ୍ତୁ ଏବଂ ବିକାଶର ସହଭାଗୀ ହୁଅନ୍ତୁ। ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏହା ନିଶ୍ଚିତ ଭାବେ ଏକ ବଡ଼ ବିଜୟ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
BGN, Bansadhara, Ghumsar and Nagavali division, including two state committee members, Nikhil and Indu. They have surrendered before Rayagada police today. And this is a major milestone for our fight against Naxalism. And after their surrender, the Maoist organization in Odisha has further weakened, and there are only few Naxals left in the state, and mostly they are now confined to Rayagada, Kandhamal, Kalahandi and Balangir. And in the coming days, with our forces, CRPF, BSF, SOG, DVF, will conduct anti-Naxal operation with more vigor, and I'm certain that we will be successful in eliminating the Maoist violence by 31st March. And I also appeal to remaining Maoists who are still holding on to violence to renounce violence and join the mainstream by surrendering, and will provide all the assistance as per the surrender policy to them. They have surrendered with 14 arms that include two AK-47 rifles, 5 SLR, two, one INSAS, one 303, one Sten gun, one and four single shotguns.